ଫ୍ରେଣ୍ଡସ୍, ଆସି ପହଞ୍ଚିଛି ଏକ ଦୁଃଖ ଖବର। ଓଡ଼ିଆ କମେଡ଼ିଆନ୍ ଅଭିନେତା ଗୁଡ଼ୁକୁ ଆପଣ ଜାଣିଥିବେ, ସେ ଏବେ କରୋନା ପଜିଟିଭ୍। ହଁ ଆଜ୍ଞା, କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏହି ହାସ୍ୟ ଅଭିନେତା ଗୁଡ଼ୁ। ସବୁଠାରୁ ଦୁଃଖର କଥା ହେଉଛି କି ଗୁଡ଼ୁ କାଲି ସନ୍ଧ୍ୟାବେଳେ ନିଜ ଛାତିରେ ପେନ୍ ଅନୁଭବ କଲେ ଏବଂ ଜ୍ୱର ଥଣ୍ଡା ହେବାରୁ ସେ କାଲି କୌଣସି ମେଡ଼ିକାଲରେ ଆଡ଼ମିସନ୍ ହୋଇନାହାନ୍ତି। କାରଣ ହେଉଛି ଯେ ଗୁଡ଼ୁ ଯେତେ ଯାହା ହେଲେ ବି, ରିକ୍ୱେଷ୍ଟ କଲେ ବି କେହି ବିଏମ୍ସି ବାଲା ଫୋନ୍ ଉଠାଉନାହାନ୍ତି ଏବଂ କୌଣସି ହସ୍ପିଟାଲରେ ତାଙ୍କୁ ଆଡ଼ମିସନ୍ ହୋଇପାରୁନାହିଁ। ଗୁଡ଼ୁଙ୍କର ବାପା ମା ଶତ ଚେଷ୍ଟା କଲା ପରେ ବି ତାଙ୍କୁ କୌଣସି ହସ୍ପିଟାଲ ଆଡ଼ମିସନ୍ କରିବାକୁ ମନା କରିଦେଉଛି ଏବଂ ଗୁଡ଼ୁ ବିଏମ୍ସି ବାଲାଙ୍କୁ ବାରମ୍ବାର ଫୋନ୍ କଲା ପରେ ମଧ୍ୟ କୌଣସି ବିଏମ୍ସି ବାଲା ଗୁଡ଼ୁଙ୍କ ଫୋନ୍ ଉଠାଉନାହାନ୍ତି। ଗୁଡ଼ୁ ଆଗରୁ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ ତାଙ୍କ ଚଳଚ୍ଚିତ୍ରଟି ଲୋକମାନେ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ଗୁଡ଼ୁଙ୍କର ଏହି ଅଭିନେତା ଏମିତି ଜାରି ରହିବା ପାଇଁ ଆମେ ଗୁଡ଼ୁଙ୍କ ପାଇଁ ଶୁଭକାମନା କରୁଛୁ। ତେବେ ବନ୍ଧୁଗଣ, ଆପଣ ବି ଏହି ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ବିଏମ୍ସି ଏବଂ ସରକାର କାନକୁ ଏହା ଶୁଣିବ ଏବଂ ଗୁଡ଼ୁଙ୍କୁ ନ୍ୟାୟ ମିଳିବା ସହିତ ଗୁଡ଼ୁଙ୍କୁ କୌଣସି ଭଲ ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କୁ କୋଭିଡ଼ ଚିକିତ୍ସା କରାଯିବ ଏବଂ ଗୁଡ଼ୁ ପୁଣି ଥରେ ଫିଲ୍ମ ଜରିଆରେ ଲୋକମାନଙ୍କ ନିକଟକୁ ଆସିବେ ଏବଂ ଗୁଡ଼ୁ ପୁଣି ଥରେ ଚଳଚ୍ଚିତ୍ର କରିବେ। ତେବେ ଆମେ ଗୁଡ଼ୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଗୁଡ଼ୁ ସମସ୍ତେ ଶୁଭକାମନା କରନ୍ତୁ ଯେ ଗୁଡ଼ୁ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ ଏବଂ ପୁଣି ଅଲିଉଡ଼ ଜଗତକୁ ନେଉଟନ୍ତୁ ଏବଂ ପୁଣି ନିଜର ହାସ୍ୟରସ ମାଧ୍ୟମରେ ସମସ୍ତଙ୍କୁ ହସାନ୍ତୁ ଏବଂ ସମସ୍ତେ ଦର୍ଶକ ତାଙ୍କ ହାସ୍ୟ ଦୃଶ୍ୟକୁ ସମସ୍ତେ ସେମିତି ମନଭରି ମୁଗ୍ଧ କରନ୍ତୁ। ତେବେ ଗୁଡ଼ୁଙ୍କ ପାଇଁ ସମସ୍ତେ ସେୟାର କରନ୍ତୁ ଏବଂ ସରକାରଙ୍କ ନିକଟରେ ଏହି ଭିଡ଼ିଓଟିକୁ ବହୁମାତ୍ରାରେ ପହଞ୍ଚାନ୍ତୁ।